ଫେଲ୍ ମାରିଥିଲା ଚନ୍ଦ୍ରଯାନ-2ର ସଫ୍ଟ ଲ୍ୟାଣ୍ଡିଂ, କେଉଁଠି ରହିଥିଲା ଭୁଲ? ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। କାହିଁକି ଫେଲ୍ ମାରିଥିଲା ଇସ୍ରୋର ଚନ୍ଦ୍ରଯାନ-2ର ସଫ୍ଟ ଲ୍ୟାଣ୍ଡିଂ? କେଉଁଠି ରହିଗଲା ତ୍ରୁଟି? 4 ବର୍ଷ ପୂର୍ବେ ଫେଲ୍ ମାରିଥିଲା ଚନ୍ଦ୍ରୟାନ-2ର ସଫ୍ଟ ଲ୍ୟାଣ୍ଡିଂ। ଭାରତର ଦ୍ୱିତୀୟ ମୁନ୍ ମିଶନରେ କେଉଁଠି ରହିଥିଲା ଭୁଲ? ତୃତୀୟ ଚନ୍ଦ୍ର ଅଭିଯାନରେ ଇସ୍ରୋ ସୁଧାରିଛି କେଉଁ ସବୁ ତ୍ରୁଟି? 2019 ମସିହା ଜୁଲାଇ 22 ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ-2। ଜହ୍ନ ଅଭିମୁଖେ ଯାଇଥିଲା ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଏବଂ ଅର୍ବିଟର ମଡ୍ୟୁଲ। ତେବେ ସେପ୍ଟେମ୍ବର 7ରେ ସଫଳ ହୋଇପାରିନଥିଲା ଲ୍ୟାଣ୍ଡିଂ ପ୍ରକ୍ରିୟା। ଏହାର ଅର୍ବିଟର ନିଜ କକ୍ଷପଥ ସଫଳତାର ସହ ଅବସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ସହ ଶେଷ ମୁହୂର୍ତ୍ତରେ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରି ନଷ୍ଟ ହୋଇଯାଇଥିଲା ବିକ୍ରମ ଓ ପ୍ରଜ୍ଞାନ। ସୂଚନା ମିଳିଛି ଯେ ଫାଇନ୍ ବ୍ରେକିଂ ଫେଜର ଲ୍ୟାଣ୍ଡର ବିକ୍ରମ ବ୍ରେକିଂ ସିଷ୍ଟମରେ ସମସ୍ୟା ଯୋଗୁଁ ଏଭଳି ଅଘଟଣା ଘଟିଥିଲା। ଚନ୍ଦ୍ରପୃଷ୍ଠରୁ 2 କିଲୋମିଟର ଉଚ୍ଚତାରେ ଥିବାବେଳେ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହୋଇଥିଲା ଲ୍ୟାଣ୍ଡର। ସେତେବେଳେ ନିର୍ଦ୍ଧାରିତ ଲ୍ୟାଣ୍ଡିଂ ସାଇଟ୍ଠାରୁ ଲ୍ୟାଣ୍ଡରର ଦୂରତା ଆହୁରି 1 କିଲୋମିଟର ଥିଲା। ଚନ୍ଦ୍ରପୃଷ୍ଠରୁ 400 ମିଟର ଉଚ୍ଚତାରେ ଥିବାବେଳେ ଲ୍ୟାଣ୍ଡରର ବେଗ ପ୍ରାୟ ଶୂନ ହୋଇଯିବା କଥା ଏବଂ ତାହା ସିଧା ତଳକୁ ଓହ୍ଲାଇବା କଥା। ହେଲେ ଆବଶ୍ୟକତାଠାରୁ ଏହା ଯଥେଷ୍ଟ ଅଧିକ ବେଗରେ ଗତି କରୁଥିବାରୁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ତେବେ ଏବେ ଆସନ୍ତୁ ଆମେ ଜାଣିବା କିଭଳି ହେବ ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ ଏବଂ କ'ଣ ରହିବ ଏହାର ଶେଷ ଚ୍ୟାଲେଞ୍ଜ। ଚନ୍ଦ୍ରଯାନ-2ର ପ୍ରାଥମିକ ତ୍ରୁଟି ଭାବରେ ଜଣାପଡ଼ିଛି ଯେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଲ୍ୟାଣ୍ଡରର ବେଗ କମାଇବା ପାଇଁ ସକ୍ରିୟ ହୋଇଥିବା ପାଞ୍ଚଟି ଇଞ୍ଜିନରୁ ଆଶାଠୁ ଅଧିକ ଥ୍ରଷ୍ଟ ମିଳିଥିଲା। ଫଳରେ ଏରର ବା ବୈଷୟିକ ତ୍ରୁଟି ଏକାଠି ହେବା ଆରମ୍ଭ ହୋଇଯାଇଥିଲା। ଲ୍ୟାଣ୍ଡର ଯେତେ ପରିମାଣର ଏରର ସୁଧାରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାଠୁ ଅଧିକ ଏରର ଦେଖାଦେବାରୁ କ୍ୟାମେରା କନଷ୍ଟିଂ ଫେଜ୍ରେ ଲ୍ୟାଣ୍ଡର ନିଜର ଭାରସାମ୍ୟ ହରାଇଥିଲା। ଆବଶ୍ୟକତା ଅନୁରୂପ ଦ୍ରୁତ ଗତିରେ ଲ୍ୟାଣ୍ଡର ନିଜର ଦିଗ ବଦଳାଇ ପାରିନଥିଲା। କେବଳ ଏତିକି ନୁହେଁ, ସେତେବେଳେ ଚନ୍ଦ୍ରୟାନ ଲ୍ୟାଣ୍ଡିଂ ସାଇଟ୍ର ଆକାର ମାତ୍ର 500 ମିଟର ଲମ୍ବ ଓ 500 ମିଟର ଓସାର ଥିଲା। ଚଳିତ ଥର ଯେପରି ସେଭଳି ତ୍ରୁଟି ବା ସମସ୍ୟା ନ ଉପୁଜେ, ସେଥିପାଇଁ ଚନ୍ଦ୍ରୟାନ-3କୁ ସମ୍ପୂର୍ଣ୍ଣ ଅଟୋମେଟିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହା କୌଣସି ତ୍ରୁଟିର ତତ୍କାଳ ସମାଧାନ ନିଜେ ହିଁ କରିପାରିବ। ଲ୍ୟାଣ୍ଡିଂ ସାଇଟ୍ରେ ସମସ୍ୟା ଥିଲେ ନିଜେ ଉପଯୁକ୍ତ ଲ୍ୟାଣ୍ଡିଂ ସାଇଟ୍ ବା ଅବତରଣ ସ୍ଥଳ ଖୋଜିପାରିବ। ଏହାର ଗୋଡ଼ଗୁଡ଼ିକୁ ଅଧିକ ମଜବୁତ କରାଯାଇଛି। ଏଥିସହ ଲ୍ୟାଣ୍ଡିଂ ସାଇଟ୍ର ଆକାରକୁ ବଢ଼ାଯାଇ ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ 2.4 କିଲୋମିଟର ରଖାଯାଇଛି। ତେବେ ସମଗ୍ର ବିଶ୍ୱବାସୀ ସହ ଭାରତବାସୀଙ୍କ ନଜର ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ ଉପରେ ରହିଛି। ତେବେ ଏହାକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଏହା କିଭଳି ସଫଳତା ଭାବରେ ଲ୍ୟାଣ୍ଡ କରିବ, ତାହାକୁ ନେଇ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି।